ସମସ୍ତେ ମିଳିମିଶି ଗୋଟେ ହେଇକି ଆମର ସାତଟା ଜାଗା ଜିଲ୍ଲା ପରିଷଦକୁ ଆଉ ସବୁ ସରପଞ୍ଚ, ସମିତି ସଭ୍ୟକୁ ଜିତାଇବା। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀର ଯାହା ଯୋଜନା ଯାକ ଅଛି, ଯାହା ସବୁ କରିଛନ୍ତି, ଲୋକମାନଙ୍କୁ ପାଖକୁ ପହଞ୍ଚାଇବା।
ଧରାକୋଟା ରାଜମାତାଙ୍କ ବାସଭବନଠାରେ ବିଜେଡି ବରିଷ୍ଠ ବ୍ଲକସ୍ତରୀୟ ସମ୍ମିଳନୀ ଓ ଯୁବ ବିଜୁ ଛାତ୍ର ସମ୍ମିଳନୀ ଓ ଯୁବ ବିଜୁ ମହିଳା ସମ୍ମିଳନୀ ହୋଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସାନଖେମୁଣ୍ଡି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଅନନ୍ତ ନାରାୟଣ ଜେନା, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସାନଖେମୁଣ୍ଡି ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜୁ ମହିଳା ଜନତା ଦଳର ଉପଦେଷ୍ଟା ନନ୍ଦିନୀ ଦେବୀ, ଗଞ୍ଜାମ ଜିଲ୍ଲା ନାରୀନେତ୍ରୀ ସଂଘମିତ୍ରା ଦଳାଇ, ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଭବାନୀକାନ୍ତ ସାହୁ, ଗଞ୍ଜାମ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ପ୍ରଶାନ୍ତ ପଣ୍ଡା, ସାନଖେମୁଣ୍ଡି ବ୍ଲକ ବିଜେଡି ସଭାପତି ନୀଳମାଧବ ରାଉତ, ସାନଖେମୁଣ୍ଡି ବ୍ଲକ ବିଜୁ ମହିଳା ଜନତା ଦଳର ସଭାପତି ମମତା ପ୍ରଧାନ, ରାଜ୍ୟ ପରିଷଦର ସଭ୍ୟ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡି ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି ସନ୍ତୋଷ ବିଷୋୟୀ, ଛାତ୍ର ସଭାପତି ସୁଶାନ୍ତ ବଡ଼ତ୍ୟା, ଆସିକା ସାଂସଦ ପ୍ରତିନିଧି ଅନ୍ତର୍ଯାମୀ ସ୍ୱାଇଁ, ବ୍ଲକ ସାଧାରଣ ସମ୍ପାଦକ ଅମିନ ପ୍ରଧାନ, ସୁଭାଷ ମହାପାତ୍ର, ଧରାକୋଟା ବ୍ଲକ ସଭାପତି ସଞ୍ଜୟ ପାତ୍ର, ଧରାକୋଟା ଛାତ୍ର ସଭାପତି ମାନସ ରଞ୍ଜନ ଜେନା, ପଟିଗୁଡ଼ା ପଞ୍ଚାୟତ ଡିଜିଟାଲ ସେକ୍ରେଟାରୀ ରଘୁନାଥ ନାୟକ, ଧରାକୋଟା ବ୍ଲକର ବିଜୁ ଯୁବ ଜନତା ଦଳର ସଭାପତି, ଧରାକୋଟ ମହିଳା ସଭାପତି ଅଞ୍ଜଳି ସ୍ୱାଇଁ, ଧରାକୋଟ ବ୍ଲକ ଉପାଧ୍ୟକ୍ଷା ବଳବନ୍ତ ସିଂ, ଧରାକୋଟ ରାଜସାହେବ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଏବଂ ଉଭୟ ବ୍ଲକର ସମସ୍ତ ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ, ସମସ୍ତ ବିଜୁ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତା ଏବଂ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।